ବିଧାୟକ ଶକ୍ତି ପ୍ରଦର୍ଶନ ଯେଉଁ କରୁଛନ୍ତି, ଶକ୍ତି ପ୍ରଦର୍ଶନ କରିବାର କାରଣ ହିଁ କିଛି ନାହିଁ। କାରଣ କେଉଁଠି ନା କେଉଁଠି ଯେଉଁ ମହାକାଳପଡ଼ାରେ ବିକାଶ ଅଛି, ବିକାଶଟା ଅଧୁରା ପଡ଼ିଯାଇଛି, ଯାହା ବାବଦରେ ମୋ ମୁହଁ ଖୋଲିବାରୁ ମୋତେ ଆଜି ଏ ଅବସ୍ଥା କରାଯାଇଛି। ତ ବିକାଶର ନାଁ ତ ଜିରୋ। ଯେଉଁ ମହାକାଳପଡ଼ା ବିଧାୟକ ନାଁ ଯେଉଁ ଦୁର୍ଗା ଅଛି, ଦୁର୍ଗାଙ୍କ ଭଗବାନଙ୍କ ନାଁକୁ କେଉଁଠି ନା କେଉଁଠି ବଦନାମ କରୁଛନ୍ତି। ବର୍ତ୍ତମାନ ସେ ମହାକାଳପଡ଼ାର ମହିଷାସୁର ଭାବରେ ପରିଚିତ। ଏଠି ବିଧାୟକ ଛତ୍ରଛାୟାରେ ପଡ଼ିକି ରହିଛନ୍ତି, ଆଉ ଯେଉଁ ମହାକାଳପଡ଼ା ପୋଲିସ ରହିଲା, ଯେଉଁ ମୁଖ୍ୟ ଅଭିଯୁକ୍ତ, କେଉଁଠି ନା କେଉଁଠି ସେମାନଙ୍କୁ ଘଣ୍ଟ ଘୋଡ଼ଉଛି।
ମିଡ଼ିଆକୁ ଦେଖିଲେ ତରବରିଆ ଭାବେ ମୋ ଭଉଣୀ କହି ଏଡ଼େଇ ଦେଇଥିଲେ, କ'ଣ କହିବେ?
ସେଠି ବଞ୍ଚିବା ପାଇଁ ସେ ତାଙ୍କର ନିଜକୁ ସୁରକ୍ଷିତ ଭାବୁଛନ୍ତି, ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି। କାରଣ ସେ ଆସିଲେ, ମୁଁ ତ କହୁଛି ମୋ ସାମ୍ନାସାମ୍ନି ହୁଅ, କ'ଣ କଥା ହେଇଥିଲ ମୋ ସହିତ, ମୋତେ କ'ଣ କହିଥିଲ, ମୁଁ ତାଙ୍କ ସାମ୍ନାରେ କହିବାକୁ ରେଡ଼ି ଅଛି। ବର୍ତ୍ତମାନ ସେ ଆସିବାକୁ ଯେହେତୁ ପ୍ରସ୍ତୁତ ନାହିଁ, ମୁଁ ଏ ବାବଦରେ କୌଣସି ଷ୍ଟେଟମେଣ୍ଟ ଦେଇପାରିବିନି। ବର୍ତ୍ତମାନ ମହାକାଳପଡ଼ା ପାଇଁ ଗୋଟେ କଳଙ୍କ।
ଆଜି ଆପଣ ଆସିଲେ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ, ଆଗାମୀ କାର୍ଯ୍ୟକ୍ରମ କ'ଣ ଆପଣେଇବେ?
ଗାନ୍ଧୀ ମୂର୍ତ୍ତିରେ ମୁଁ ପୁଷ୍ପମାଲ୍ୟ ଅର୍ପଣ କରି ମୁଁ SP office ବର୍ତ୍ତମାନ ଯାଉଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବି, ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି। ମୁଖ୍ୟ ଆସାମୀ ରହିଲେ ଫାଷ୍ଟ ବିଡ଼ିଓ ରହିଲେ, ତାପରେ ମହାକାଳପଡ଼ା IIC, ଆଉ ଯେଉଁମାନେ ମୋତେ ବ୍ଲକରେ ଦୁର୍ବ୍ୟବହାର କରିଥିଲେ ସେମାନଙ୍କ ଏଗେନଷ୍ଟରେ ଯେପର୍ଯ୍ୟନ୍ତ 4 ଜଣ ଆରେଷ୍ଟ ହେଇଛନ୍ତି, ତା ଦେହରୁ 2 ଜଣଙ୍କୁ ଫରୱାର୍ଡ଼ କରିଛନ୍ତି, କୋର୍ଟ ଫରୱାର୍ଡ଼ କରିକି ଜେଲକୁ ପଠାଇ ଦିଆଯାଇଛନ୍ତି। ଆଉ ସେମାନେ ଆଉ ଯେଉଁ 2 ଜଣ ରହିଲେ ସେମାନଙ୍କୁ କେଉଁଠି ନା କେଉଁଠି ପକ୍ଷପାତ କରିକି ଯେ ତୁରନ୍ତ କୋର୍ଟରୁ ବେଲ୍ ମିଳିଯାଇଛି। ଯେ ପର୍ଯ୍ୟନ୍ତ ଗିରଫ ନ ହେଇଛନ୍ତି, ଯେ ପର୍ଯ୍ୟନ୍ତ ବିଡ଼ିଓ ଆଉ ଏବଂ IIC suspend ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୋ ଲଢ଼େଇ ଜାରି ରହିବ, ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି।